1980 ମସିହା, 1980 ମସିହାରୁ ଏ ଜାଗା ଉପରେ ପ୍ରଭାବ ଅଛି। ତା ପୂର୍ବରୁ ଥିଲା, ମହିଶାଳମାନେ ଆସୁଥିଲେ, ବିରାଟ ଜଙ୍ଗଲ ଥିଲା, ବାଘ ଥିଲେ, ହାତୀ ଥିଲେ, ସବୁ ପ୍ରକାର ଥିଲେ। ସେ ସମୟରେ ମହିଶାଳମାନେ ଜଙ୍ଗଲରେ ରୁହନ୍ତି। ସେମାନେ ଗୋଟେ ଦେଖିଲେ ଯେ ଗୋଟେ ଲାଇଟ୍ ଏ ପାହାଡ଼ରୁ ସେ ପାହାଡ଼କୁ ଯାଉଛି, କଜଳେଇ ପାହାଡ଼ରୁ ଧନେଇ ପାହାଡ଼କୁ ଗୋଟେ ଲାଇଟ୍ ଯାଉଛି, ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଛି।
ନମସ୍କାର ସାଙ୍ଗମାନେ, ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ନୂଆ ବ୍ଲଗ୍କୁ, ଆମ ତାରିଣୀ ଏଣ୍ଟରଟେନମେଣ୍ଟ ୱାର୍ଲଡ ଚ୍ୟାନେଲର ଯେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଅଙ୍ଗାରୁଆର ସେଇ ପାହାଡ଼ ଉପରେ ଥିବା ସେ ରାମ ମନ୍ଦିରକୁ ବୁଲିବା ପାଇଁ ଯିବା। ବହୁତ ମାନେ ପ୍ରାକୃତିକ ପରିବେଶରେ ଭରା ଏ ମନ୍ଦିର। ଆପଣମାନଙ୍କୁ ମୁଁ ବୁଲେଇ ନେଇଯିବି ସେ ମନ୍ଦିରକୁ, ଆପଣ ଦେଖିବେ ଆଉ ପ୍ରାକୃତିକ ପରିବେଶ ପୁରା ଏନ୍ଜୟ କରିବେ। ତ ଏଇ ବ୍ଲଗ୍ଟି ଆପଣଙ୍କୁ ଲାଷ୍ଟରେ କମେଣ୍ଟ କରି କହିବେ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆଉ କମେଣ୍ଟ କରି ଜଣାଇବେ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଅଙ୍ଗାରୁଆରେ। ତ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ କି ସାଙ୍ଗରେ ଲିଙ୍କୁ ଅଛନ୍ତି। ଆପଣଙ୍କୁ ସେ ବହୁତ ସାରା ଭିଡ଼ିଓରେ, ସର୍ଟ ଭିଡ଼ିଓରେ ବି ଆପଣଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ସେ ବି ଆଜି ଆସୁଛନ୍ତି ସାଙ୍ଗରେ ବୁଲିବା ପାଇଁ ଅଙ୍ଗାରୁଆ ହୁଡ଼ି ଆଉ ସେ ପାହାଡ଼ ଉପରେ ଥିବା ରାମ ମନ୍ଦିର ଦେଖିବା ପାଇଁ। ଆପଣମାନଙ୍କୁ ଦେଖେଇବୁ ପ୍ରାକୃତିକ ପରିବେଶ ଭରା ଏ ପରିବେଶ। ତ ଆପଣମାନେ ଦେଖିପାରୁଥିବେ ଲିଙ୍କୁ ଅଛନ୍ତି, ସେ କ'ଣ କହିବେ।
ନମସ୍କାର ଦର୍ଶକ, ମୁଁ ଲିଙ୍କୁ। ଆମେ ଆସି ଏବେ ପହଞ୍ଚିଛୁ ଅଙ୍ଗାର ହୁଡ଼ିରେ, ଆଉ ଆମେ ଏଇନା ରାମ ମନ୍ଦିର ଦର୍ଶନ କରିବାକୁ ଚାହୁଁଛୁ। ଆଉ ଯାଇକି ଚତୁର୍ପାର୍ଶ୍ୱରେ କ'ଣ କ'ଣ ପରିବେଶରେ କ'ଣ କ'ଣ ଅଛି ସବୁ ଦେଖେଇବୁ ଆପଣମାନଙ୍କୁ। ଆଉ ଏଠି ମୁଁ ଶୁଣିଛି କୁହନ୍ତି କାଳେ 100 କି 200 ପାହାଚ, ଆମେ ଚଢ଼ିକି ଦେଖେଇବୁ ପରିବେଶ କେମିତି କ'ଣ ଅଛି। ଆଉ ଆସନ୍ତୁ ଆମ ସହିତ ଯିବା ଚାଲ।
ଆପଣ ଦେଖିପାରୁଥିବେ ଏଇଠୁ ଆମ ପାହାଚ ଚଢ଼ିବାଟା ଷ୍ଟାର୍ଟ ହେଉଛି। ଆମର ଏଇଠୁ ପାହାଚ ଚଢ଼ିବା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଉପରକୁ ଯିବା ଦେଖିବା। ଆପଣ ଦେଖିପାରୁଥିବେ ଜଙ୍ଗଲ, ଦେଖିପାରୁଥିବେ ଏଇ ଜଙ୍ଗଲରେ ଭାଲୁ ଫାଲୁ ରୁହନ୍ତି, ଭାଲୁ, ଠେକୁଆ, ହରିଣ ସବୁ ମାନେ ରୁହନ୍ତି ଜଙ୍ଗଲ ଗୁଡ଼ାକରେ। ଆପଣ ଦେଖିପାରୁଥିବେ ପାହାଚଟା କେତେ ବଡ଼ ବଡ଼ ପାହାଚ ଦେଖୁଥିବେ। ବହୁତ ଉପରକୁ ଆହୁରି ଯିବାକୁ ଅଛି। ଆପଣ ଦେଖିପାରୁଥିବେ ବହୁତ ଉପରକୁ, ଆହୁରି ଉପରକୁ ବି ଯିବାକୁ ଅଛି ଏଠି। ତ ଏଇ ପାହାଚ ଏବେ ବର୍ତ୍ତମାନ ଚଢ଼ା ଚାଲିଛି। ତ ଏ ଜଙ୍ଗଲରେ ବି ରାତିରେ ବି ଆପଣ ଆସିପାରିବେନି, କାହିଁକିନା ଜଙ୍ଗଲରେ ଚାରିପଟେ ଭାଲୁ ଫାଲୁ ରହନ୍ତି। ଏଟା ଦେଖିପାରୁଥିବେ କେତେ ଘଞ୍ଚ ଜଙ୍ଗଲ। ତ ଆମେ ଏଠି ଆଜି ତିନି ଜଣ ଆଜି ଆସିଛୁ, ଆଜି ଆମେ ତିନି ଜଣ ଆସିଛୁ। ତ ଆପଣ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ପୁରା। ଏଇ ଜଙ୍ଗଲରେ ବି ଭାଲୁ ଫାଲୁ ରହନ୍ତି, ହାତୀ ଫାତି ରହନ୍ତି। ଶୁଣିଥିଲୁ ହାତୀ ଫାତି ରହନ୍ତି, କିନ୍ତୁ ଭାଲୁ କିନ୍ତୁ ଅଛନ୍ତି। ଆମେ ଜାଣିବାରେ ଏ ଜଙ୍ଗଲରେ ଭାଲୁ ଫାଲୁ ସବୁ ଅଛନ୍ତି। ଦେଖିପାରୁଥିବେ ବହୁତ ବଡ଼ ବଡ଼ ପଥର ଦେଖିପାରୁଥିବେ, କେତେ ଗଛ, ଇଏ ସବୁ ଶାଳ ଗଛ ସବୁ। ଆପଣ ଦେଖିପାରୁଥିବେ ଏ ସବୁ ଶାଳ ଗଛ ସବୁ ଅଛି। ଦେଖୁଥିବେ କେତେ ବଡ଼ ବଡ଼ ପଥର। ଏଠି ସାପ ଫାପ ବି ରହନ୍ତି, ବହୁତ ବିଷାକ୍ତ ଜୀବ ବି ରହନ୍ତି ଏଠି। ଆପଣମାନେ ଦେଖିପାରୁଥିବେ ଏଇଟା କେତେ ବଡ଼ ଘଞ୍ଚ ଜଙ୍ଗଲ। ଆଉ ଏ ଜଙ୍ଗଲରେ ବି ଭାଲୁ ଫାଲୁ ବହୁତ ଜୀବଜନ୍ତୁ ରହନ୍ତି, ଜୀବଜନ୍ତୁ ବାସ କରନ୍ତି। ଆଉ ନେଚର ବି ବହୁତ ଭଲ ଲାଗୁଛି। ସୂର୍ଯ୍ୟ କିରଣ ଟିକେ ତଳେ ବି ପଡ଼ୁନି, ଟିକେ ଯାହା ପଡ଼ୁଛି, ତଳେ ବି ପଡ଼ୁନି। ଆପଣ ଦେଖିପାରୁଥିବେ ତ ବହୁତ ସାରା ପାହାଚ ଅଛି, ଧଇଁ ସଇଁ ମଣିଷ ହେଇଗଲାଣି। ଦେଖନ୍ତୁ କେତେ ପାହାଚ ଏଠି, 100 କି 150 ପାହାଚ ହେବ। ତ ଉପରକୁ ଗଲା ପରେ ଉପର ନଜାରା ଆପଣଙ୍କୁ ଦେଖିବୁ। ତ ଚାଲନ୍ତୁ ସେ ପାହାଚ ଗୁଡ଼ାକ ଆମେ ଚଢ଼ିବା। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଉଇ ହୁଙ୍କା ଦେଖିବେ ଜଙ୍ଗଲରେ। ଦେଖିପାରୁଥିବେ କି କେତେ ବଡ଼ ଉଇ ହୁଙ୍କା। ଦେଖନ୍ତୁ ଏଟା କେତେ ବଡ଼ ଉଇ ହୁଙ୍କା। ଏଠି ବି ଭାଲୁ ଫାଲୁ ବି ରୁହନ୍ତି, ଉଇ ଫୁଇ ଖାଆନ୍ତି। କେତେ ବଡ଼ ଉଇ ହୁଙ୍କା ଦେଖୁଛନ୍ତି ତ, କେତେ ବଡ଼ ଉଇ ହୁଙ୍କା ଇଏ। ଚାଲନ୍ତୁ ଉପରକୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ବହୁତ ସାରା ପାହାଚ ତଳ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଧଇଁ ସଇଁ ମଣିଷ ପୁରା ହେଇଗଲାଣି। ତଳୁ ଦେଖନ୍ତୁ ଉପରନ୍ତେ କେତେ ସାରା ପାହାଚ। ତ 60-70 ପାହାଚ ଚଢ଼ିକି ଆସିଲା ପରେ ଟିକେ ଧଇଁ ସଇଁ ଲାଗୁଛି। ଆପଣ ଦେଖିପାରୁଥିବେ ପାହାଡ଼, ଏଇ ଯେଉଁ ପଥର ସବୁ ଦେଖୁଥିବେ, ଏପଟ ସାଇଡ଼୍ କ୍ୟାମେରା ବୁଲାଲି ଗୁଡ଼ିଏ, ଏସବୁ ପଥର ଦେଖୁଥିବେ କେତେ ବଡ଼ ବଡ଼ ପଥର ସବୁ ଇଏ ଅଛି। ଏ ପ୍ରାକୃତିକ ସୌନ୍ଦର୍ଯ୍ୟ। ତ ଆପଣମାନେ, ଆମେ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ ଆସିଛୁ ଅଙ୍ଗାରୁଆ ଥିବା ସେ ପାହାଡ଼ ପ୍ରତି ସେ ମନ୍ଦିରକୁ। ଆପଣ ଦେଖିପାରୁଥିବେ କି ପ୍ରାକୃତିକ ପରିବେଶରେ ପୁରା ଭରା ଏ ପରିବେଶ। ଆଉ ଆମେ 50ଟା ଭଳିଆ ପାହାଚ ଚଢ଼ି ସାରିଲୁଣି, ସାଙ୍ଗରେ ଆମର ତପ ଅଛି। ତ ଆମେ ଏବେ ଉପରକୁ ଯାଉଛୁ, ଆପଣଙ୍କୁ ଉପରର ଦୃଶ୍ୟ ଦେଖେଇବୁ। ତ ଚାଲନ୍ତୁ ଉପରକୁ ଯିବା ଦେଖିବା। ଦେଖୁ ଚାଲନ୍ତୁ, ଏ ବହୁତ ସାରା ପାହାଚ ଅଛି। ଆପଣ ଦେଖିପାରୁଥିବେ ବହୁତ ଗୁଡ଼ାଏ ପାହାଚ, ଆହୁରି ବି ଆମକୁ ଉପରକୁ ଚଢ଼ିବାକୁ ପଡ଼ିବ।
ତ ଉପର ଟପ୍ଟା, ଏବେ ଟପ୍ରେ ଆମେ ବର୍ତ୍ତମାନ ପହଞ୍ଚିବା ପାଖାପାଖି। ପୁରା ଟପ୍ରେ ହେଇଗଲୁଣି, ପୁରା ପାହାଡ଼ ଉପରେ। ଆପଣ ଦେଖିପାରୁଥିବେ କି ଟପ୍ରେ ଆମେ ହେଇଗଲୁଣି। ତ ଆଉ କିଛିଟା ପାହାଚ ଚଢ଼ିଲା ପରେ ମନ୍ଦିରରେ, ଶ୍ରୀରାମଙ୍କ ମନ୍ଦିରରେ ପହଞ୍ଚିବୁ। ଆମେ ପୁରା ତିନି ଜଣ ଆସିଛୁ, ଏବେ ତିନି ଜଣ ପୁରା ଧଇଁ ସଇଁ ପୁରା ହେଇଗଲେଣି। ଆଉ କିଛି ସମୟ ପରେ ମନ୍ଦିର ଗେଟ୍ ବାହାରେ ଆମେ ପହଞ୍ଚିବୁ। ଦେଖିପାରୁଥିବେ, ମୁଁ ପୁରା ଉପରେ ଆସିକି ପହଞ୍ଚିଗଲିଣି, ପୁରା ଉପରେ ଆସିକି ପହଞ୍ଚିଗଲିଣି। ଦେଖନ୍ତୁ ତଳର ସେ ଭିଉଟା ଦେଖନ୍ତୁ, ତଳର ନଜାରା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଯେପରି ଡ୍ରୋନ୍ କ୍ୟାମେରା ଉଠିଲା ଭଳିଆ ଦେଖାଯାଉଛି। ତ ଆପଣ ଦେଖିପାରୁଥିବେ କେତେ ଉପରେ ଆସିକି ପହଞ୍ଚିସାରିଛୁ। ତ ସେ ବିଲ ଗୁଡ଼ାକୁ ଆପଣ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଜୁମ୍ କଲା ପରେ କେତେ ଛୋଟ ଛୋଟ ଦେଖାଯାଉଛି। ଦେଖନ୍ତୁ ଆପଣ, ଦେଖନ୍ତୁ, ମୁଁ ଫାଇନାଲି ମନ୍ଦିରର ଗେଟ୍ ପାଖରେ ପହଞ୍ଚିଗଲିଣି। ଆପଣ ଦେଖିପାରୁଥିବେ କି ମନ୍ଦିରର ଗେଟ୍ ପାଖରେ ବହୁତ ସମୟ ଚଢ଼ିଲା ପରେ, ପାହାଚ 100-200 ପାହାଚ ପାର ହେଇକି ମନ୍ଦିର ଗେଟ୍ ପାଖରେ ଫାଇନାଲି ପହଞ୍ଚିଗଲୁଣି। ତ ଏବେ ମନ୍ଦିର ଗେଟ୍ ଖୋଲି ଆମେ ଭିତରକୁ ଯିବା, ତ ଆପଣଙ୍କୁ ମନ୍ଦିର ଦୃଶ୍ୟ ଦେଖେଇବୁ। ଗେଟ୍ ଦିଅ, ଗେଟ୍ ଦିଅ। ଦେଖିପାରୁଥିବେ, ଆମେ ଫାଇନାଲି ଶ୍ରୀରାମ ମନ୍ଦିରରେ ଆମେ ପହଞ୍ଚି ସାରିଛୁ। ମନ୍ଦିର ଗେଟ୍ ପାର ଦେଖିପାରୁଥିବେ, ସିଏ ହେଉଛି ଆମର ଶ୍ରୀରାମ ମନ୍ଦିର, ଯେଉଁଟାକି ଆମର ପାହାଡ଼ ଉପରେ ଅବସ୍ଥିତ। ପାହାଡ଼ ଉପରେ, ଅଙ୍ଗାରୁଆ ପାହାଡ଼ ଉପରେ। ଇଏ ହେଉଛି ଆମର ହନୁମାନଙ୍କର ମନ୍ଦିର, ସେ ହେଉଛି ଆମ ଶ୍ରୀରାମଙ୍କ ମନ୍ଦିର। ଆସନ୍ତୁ, ମନ୍ଦିର ଆମେ ବୁଲିଯିବା। ଆପଣ ଦେଖନ୍ତୁ କି ପ୍ରାକୃତିକ ସେ କେତେ ଭଲ ଲାଗୁଛି। ଆପଣ କେତେବେଳେ ଫ୍ରି ହେଲେ ଆସିକି ଅଙ୍ଗାରୁଆ, ଏ କେଉଁଝର ଡିଷ୍ଟ୍ରିକ୍ଟର ଅଙ୍ଗାରୁଆରେ ପହଞ୍ଚି ମନ୍ଦିରକୁ ଭିଜିଟ୍ କରିପାରିବେ। ଏହାର ପ୍ରାକୃତିକ ଦୃଶ୍ୟ ବହୁତ ମନୋରମ ଅଟେ। ତ ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯାଇ ମନ୍ଦିରର ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା। ଆପଣ ଦେଖିପାରୁଥିବେ କି ପାହାଡ଼ ଉପରେ ମନ୍ଦିର କେତେ ଭଲ ଲାଗୁଛି, ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ତ ଆସନ୍ତୁ, ଆମେ ଯିବା ମନ୍ଦିର ଭିତରେ ବୁଲି ଆସିବା। ଦେଖିପାରୁଥିବେ କି ହେଲା ଆମର ଶ୍ରୀରାମଙ୍କ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଆଜି ଆମେ ଏଠି ବୁଲିବା ପାଇଁ ଆସିଛୁ। ତ ଦେଖିପାରୁଥିବେ, ମେନ୍ ଗେଟ୍ ଆମ ଶ୍ରୀରାମଙ୍କ ମନ୍ଦିର, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ତ ଇଏ ହେଉଛି ଆମର ଯଜ୍ଞ ମଣ୍ଡପ। ଲିଙ୍କୁ କ୍ୟାମେରା ଟିକେ ବୁଲି ଦେଖିବା। ଇଏ ହେଉଛି ଆମ ଯଜ୍ଞ ମଣ୍ଡପ। ତ ଆସନ୍ତୁ ଦେଖିଯିବା ଆମର ଯେଉଁ ଆମର ହନୁମାନଙ୍କ ମନ୍ଦିର ଦେଖିଯିବା ପାଇଁ ଆସନ୍ତୁ। ଏଇ ସାମ୍ନା ଦେଖିପାରୁଥିବେ, ଏଇଟା ହେଉଛି ଆମର ହନୁମାନଙ୍କର ମନ୍ଦିର, ପ୍ରଭୁ ହନୁମାନଙ୍କର ମନ୍ଦିର। ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ରଭୁ ହନୁମାନଙ୍କର ମନ୍ଦିର। ତ ଦେଖନ୍ତୁ, ଆପଣ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ବି ଆଶୀର୍ବାଦ ଆପଣ କରିବେ। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରଭୁ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀ ବଜରଙ୍ଗବାଲି। ଆପଣ କେବେ ଫ୍ରି ସୁବିଧା ସୁଯୋଗ ଦେଖିକି ଏଠି ଆସନ୍ତୁ, ଏଠିକାର ପରିବେଶକୁ ଏନ୍ଜୟ କରନ୍ତୁ। ଏଇ ମନ୍ଦିରଟି ହେଉଛି ଆମର ପାହାଡ଼ ଉପରେ, ଦେଖିବାକୁ ବି ବହୁତ ବଢ଼ିଆ। ଏପଟ ଏରିଆରେ ଆମର ମାନେ କହିବାକୁ ଗଲେ ପୁରା ଜଣାଶୁଣା ମନ୍ଦିର। ଏଇ ଜାଗାରେ ପ୍ରାକୃତିକ ପରିବେଶରେ ଭରା। ତ ଆପଣମାନେ କେବେ ଫ୍ରି ହେଲେ ଏଠି ପିକନିକ୍ ପାଇଁ ବି ଆସନ୍ତୁ। ଏଠି ପିକନିକ୍ ବି ହୁଏ, ଆମର ପିକନିକ୍ ହୁଏ ଶୀତ ଦିନିଆ ପିକନିକ୍ ଟାଇମ୍ରେ ପିକନିକ୍ ହୁଏ। ଆପଣ ଆସିକି ବି ସେ ସମୟରେ ଆପଣ ଏଇ ଜାଗାଟାକୁ ଏନ୍ଜୟ କରିପାରିବେ। ଏ ଜାଗା ହେଉଛି କେନ୍ଦୁଝରର ଠିକଣା ହେଉଛି କେନ୍ଦୁଝର ରାମଚନ୍ଦ୍ରପୁରର ହେଉଛି ଅଙ୍ଗାରୁଆ। ଅଙ୍ଗାରୁଆ ଆସି ଦର୍ଶନ କରିପାରିବେ। ଇଏ ହେଉଛି ଆମର ପ୍ରଭୁ ହନୁମାନଙ୍କ ମନ୍ଦିର।
ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ନନାଙ୍କୁ ପଚାରି ବୁଝିବା ଏ ମନ୍ଦିରର କିମ୍ବଦନ୍ତୀ କ'ଣ ଅଛି ଆଉ ମନ୍ଦିରର କାହାଣୀ। ଆପଣ ଦେଖନ୍ତୁ, ଚାଲନ୍ତୁ ନନା କତିକି ଯିବା ଆଉ ନନା ହିଁ କହିବେ ଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ। ତ ଆପଣ ସବୁ ବୁଲିଲେ, ଏନ୍ଜୟ କଲେ, ଠିକ୍ ଅଛି। ଚାଲନ୍ତୁ ନନା କତିକି ଏବେ ଯିବା। ନନା ହିଁ ଏ ମନ୍ଦିରର କିମ୍ବଦନ୍ତୀ ବିଷୟରେ କହିବେ, ମନ୍ଦିରର ସେ କାହାଣୀ ବିଷୟରେ କହିବେ, ମନ୍ଦିର କିପରି ତିଆରି ହେଲା, ମନ୍ଦିର କେବେ ତିଆରି ହେଲା, ମନ୍ଦିର ତିଆରି କରିବାର ରହସ୍ୟ କ'ଣ, କେମିତି ଟିକେ ମାନେ ରାମ ମନ୍ଦିର ତିଆରି ହେଲା କେମିତି, କ'ଣ କେମିତି?
1980 ମସିହା, 1980 ମସିହାରୁ ଏ ଜାଗା ଉପରେ ପ୍ରଭାବ ଅଛି। ତା ପୂର୍ବରୁ ଥିଲା ମହିଶାଳମାନେ ଆସୁଥିଲେ, ବିରାଟ ଜଙ୍ଗଲ ଥିଲା, ବାଘ ଥିଲେ, ହାତୀ ଥିଲେ, ସବୁ ପ୍ରକାର ଥିଲେ। ସେ ସମୟରେ ମହିଶାଳମାନେ ଜଙ୍ଗଲରେ ରୁହନ୍ତି। ସେମାନେ ଗୋଟେ ଦେଖିଲେ ଯେ ଗୋଟେ ଲାଇଟ୍ ଏ ପାହାଡ଼ରୁ ସେ ପାହାଡ଼କୁ ଯାଉଛି, କଜଳେଇ ପାହାଡ଼ରୁ ଧନେଇ ପାହାଡ଼କୁ ଗୋଟେ ଲାଇଟ୍ ଯାଉଛି, ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଛି। ସେମାନେ ହେଉଛି ଦେଖି ଆଶ୍ଚର୍ଯ୍ୟଚକିତ ହେଲେ ଯେ ପ୍ରତ୍ୟେକ ଥର ଆମେ ଏଇଆ ଦେଖୁଛୁ, ସଂକ୍ରାନ୍ତିରେ ସଂକ୍ରାନ୍ତିରେ ଏଇଆ ହେଉଛି। ସେଇଠୁ ଆସିକି ଏଠି ଦେଖିଲେ, ଦେଖିଲା ବେଳକୁ ତଳେ ଅଧିଷ୍ଠାତ୍ରୀ ଦେବୀ ମା କଜଳେଇ ଅଛନ୍ତି। ଗୋଟେ ବଡ଼ ପଥର, ପଥର ଖୋଲରେ ଅଛି ପାଣି, ତା ତଳେ ମା କଜଳେଇ ଅଛନ୍ତି। ସେଇଠୁ ପୂଜାର୍ଚ୍ଚନା ସେମାନେ ଯାଇ ଗାଁ ଗଣ୍ଡାରେ କହିଲେ, ଲୋକମାନେ ଆସିକି ସବୁ ଦେଖିଲେ। ଦେଖିଲା ପରେ ରାସ୍ତାଘାଟ ସଫା କଲେ, ସଫା କରିକି ମା ଅଧିଷ୍ଠାତ୍ରୀ ଦେବୀଙ୍କୁ ପୂଜା କଲେ। ପୂଜା କରିସାରିଲା ପରେ ସ୍ୱପ୍ନାଦେଶ ହେଲା ଯେ ମୁଁ ଏଇ ଜାଗାରେ ଗୋଟେ ମନ୍ଦିର ତିଆରି ହଉ। ସେଠୁ ଜଣେ ବାବା ସିଏ କଣ କଲେ, କିଛି ଦିନ ଏମିତି ଚାଲିଲା ସଂକ୍ରାନ୍ତି ସଂକ୍ରାନ୍ତି ପୂଜା, କିଛି ଲୋକ ଆସିକି ଦେଖି ଯାଆନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ଜଣେ ବାବା ଏଠି ତାଙ୍କ ଘର ବରାଙ୍ଗ ଜୟନ୍ତ ବାବା, ସେ ଗୋଟେ ଛୋଟ ରଥ କରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦଣ୍ଡ ପଡ଼ି ପଡ଼ି ଗଲେ। 1992ରେ ଗଲେ। ଯେ ଦଣ୍ଡ ପଡ଼ିକି ସେମାନେ ଗଲେ, ପାଣିକୋଇଲି ପାର ହେଲା ପରେ ତାଙ୍କୁ ଗୋଟେ ସ୍ୱପ୍ନ ଆସିଲା ଯେ ଜୟନ୍ତ ବାବା ତୁ ଫେରିକି ପଳା, ମୁଁ କଜଳେଇ ପାହାଡ଼ର ଶୀର୍ଷରେ ଗୋଟେ ପଥର ଖୋଲ ଭିତରେ ମୁଁ ଅଛି, ମୋତେ ଉଦ୍ଧାର କର। ସେ ପ୍ରଥମ ଦିନ ହେଉଛି ସ୍ୱପ୍ନାଦେଶ ହେଲା, ଦ୍ୱିତୀୟ ଦିନ ହେଲା, ତୃତୀୟ ଦିନ ଆଉ ଶୁଣିଲାନି, ତାର ଚାଲିଲା। ଚତୁର୍ଥ ଦିନ ଯେବେ ହେଲା ସେଇଠୁ ଆଉ ଶୁଣିଲାନି, ଚତୁର୍ଥ ଦିନ ବି ଚାଲିଲା। ପଞ୍ଚମ ଦିନ ସ୍ୱପ୍ନାଦେଶ ହେଲା ପୁରୀ ବଡ଼ପଣ୍ଡାକୁ। ବଡ଼ପଣ୍ଡା ଆଜ୍ଞା ଦେଲେ, ହେଉଛି ଆଜ୍ଞା ମାଳ ଦେଇକି ଏ ରୁଟ୍ରେ ପଠେଇଲେ, ପାଣିକୋଇଲି ରୁଟ୍ରେ। ଆଇଲା ବେଳକୁ ଜୟନ୍ତ ଦଣ୍ଡ ପଡ଼ିକି ଛୋଟିଆ ରଥଟେ କରିକି ଯାଉଛି। ସେଠୁ ତାଙ୍କୁ ଦେଲେ, ଆଜ୍ଞା ମାଳ ଦେଲେ, ଲିଖିତଟା ଦେଲେ। ସେଠୁ ତା ବ୍ରତ ଭାଙ୍ଗିକି ଆସିକି ଏଠି 21 ଦିନ ହେଇ ତଳଟାରେ ପଡ଼ିଲେ। 21 ଦିନ ପରେ ଲୋକମାନେ ସବୁ ଡାକିଲେ, ଡାକି ପଥର ଭାଙ୍ଗିଲେ। ଭାଙ୍ଗିଲା ପରେ ରାମ ଲକ୍ଷ୍ମଣ ସୀତା ବାହାରିଲେ, ହନୁମାନ ବାହାରିଲେ। ସେବେଠୁ ପୂଜା ଅର୍ଚ୍ଚନା ଚାଲିଛି। 1992ଠୁ ଚାଲିଛି ପୂଜା ଅର୍ଚ୍ଚନା ରାମଙ୍କର ଚାଲିଲା। ମା ଅଧିଷ୍ଠାତ୍ରୀ ଦେବୀ ମା କଜଳେଇ ରହିଲେ, ତାଙ୍କର ପୂଜା ଅର୍ଚ୍ଚନା ଚାଲିଲା। ଧୀରେ ଧୀରେ ତଳକୁ ନେଲେ ଠାକୁରଙ୍କୁ। ସେଠୁ ମକର ଯାତ୍ରା ସୃଷ୍ଟି ହେଲା। ମକର 1994 95ରେ ସୃଷ୍ଟି ହେଲା, ବହୁତ ଲୋକ ହେଲେ। ତାପରେ ମନ୍ଦିର ହେବା ପାଇଁ ଫେର ସ୍ୱପ୍ନ ହେଲା, ଗୋଟେ ମନ୍ଦିର କର। ଗୋଟେ ଭିକ୍ଷା କରିକି ସେ ଗାଁ ଗଣ୍ଡା ସବୁ ଭିକ୍ଷା କରିକି ସଂଗ୍ରହ କରିକି ଏଠି ଏ ଜାଗାଟା ଶୁଭ ଦିଆଗଲା। ଯେ ପ୍ରିନ୍ସ ବନ୍ଦ ଆସିଲା ପରେ ଆଉ ମନ୍ଦିର ହେଇପାରିଲାନି। ସେଠୁ ସୁଧାନନ୍ଦ ବାବା ଆମର ଅଛନ୍ତି ଅଙ୍ଗାରୁଆର ସୁଧାନନ୍ଦ ବାବା, ଗୁରୁକୁଳ ଆଶ୍ରମ ବାଲିଘାଇ ପୁରୀ, କୋଣାର୍କ ପୁରୀ ମଝାମଝି ପଡ଼ିବ। ତାଙ୍କ କତିକି ଗୋଟେ କମିଟି ତିଆରି ହେଲା। କମିଟିରୁ ଲୋକମାନେ ସବୁ ଗଲେ, ଯାଇକି ତାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିକି ସୁଧାନନ୍ଦ ବାବା ଆସିଲେ, ଆସିକି ଜାଗା ଦେଖିଲେ। ଦେଖିଲା ପରେ ଖାଲି ବେଲ ଗଛ, ବିଶଲ୍ୟକରଣୀ ଗଛ ଭରିପୁର ଥିଲା ଏଇ ଜାଗାରେ। ଚାଲିଲା ମନ୍ଦିର। ସେ କ୍ରମାଗତ ଦେଲେ, 43 ଲକ୍ଷ ଟଙ୍କା ଦେଲେ। ତାଙ୍କ ଟଙ୍କାରେ ମନ୍ଦିର ହେଇଗଲା, ବିଲ୍ଡିଂ ହେଇଗଲା, ରାସ୍ତାଘାଟ ଏସବୁ ପାହାଚ ଫାଚ ସବୁ ହେଇଗଲା, ଚାଲିଲା ମନ୍ଦିର ପୂଜା ଚାଲିଲା।
ହଁ।
ଆଚ୍ଛା, ବେଲ ଗଛ, ବିଶଲ୍ୟକରଣୀ ଗଛ ଗୁଡ଼ା ସବୁ ଥିଲା। ସେଠୁ ବାବା ଆସିକି ଦେଖିଲେ। ଦେଖିଲା ପରେ ତାଙ୍କ ଅନୁମତି ଦେଲେ। ଦେଲା ପରେ କମିଟି ଲୋକ ଗଲେ, ପଇସା ପତ୍ର ଆଣିଲେ, 43 ଲକ୍ଷ ଟଙ୍କା ଦେଲେ ବାବା। ମନ୍ଦିର କମ୍ପ୍ଲିଟ୍। ତାପରେ ବିଲ୍ଡିଂ ହେଇଗଲା, ରାସ୍ତା ହେଇଗଲା, ପାବଛ ହେଇଗଲା। ହେଲା ପରେ ଚାଲିଲା ମକର ଯାତ୍ରା।
କେତେ ଦିନ ଲାଗିଲା ଯୋଉ ହବା ପାଇଁ ପାହାଚ ଆଉ ସେ ମନ୍ଦିର ହବା ପାଇଁ?
ପାହାଚ ହେବା ପାଇଁ 3 ବର୍ଷ ଖଣ୍ଡେ ଲାଗିଗଲା। 1993 94ରୁ ଷ୍ଟାର୍ଟ ହେଲା, 97 98ରେ ପାବଛ ସରିଗଲା ସବୁ। 258 ପାବଛ, ପ୍ରତ୍ୟେକ ପାବଛରେ ଖର୍ଚ୍ଚ ହେଇଛି 1500 ଟଙ୍କା। ଏମିତି 200 ଯେଉଁ 54 ପାହାଚ, 58 ପାହାଚ, 258 ଜଣ ହିଁ ଦାତା ଦେଇଛନ୍ତି ପାହାଚରେ। ତାଙ୍କର ନେମ୍ ପ୍ଲେଟ୍ ସବୁ ଅଛି, ଜଣକା ଗୋଟେ ଗୋଟେ। ହେଇଗଲା ପରେ ଏଠୁ ମନ୍ଦିର କମ୍ପ୍ଲିଟ୍। 2012 ଜାନୁଆରୀ 23 ପ୍ରତିଷ୍ଠା ହେଲା, ସିଂହାସନ ଆରୋହଣ କଲେ ପ୍ରଭୁ। ସେବେଠୁ ଚାଲିଛି ମନ୍ଦିର ପୂଜା। ମକର ସଂକ୍ରାନ୍ତି ହେଉଛି 7 ଦିନ, ଜାନୁଆରୀ 14ଠୁ 24। ତାପରେ ପ୍ରତିଷ୍ଠା ଦିବସ, ତାପରେ ରାମନବମୀ 9 ଦିନ, ରଜ ସଂକ୍ରାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିରେ ଏମିତି ପ୍ରତ୍ୟେକ ପର୍ବପର୍ବାଣିରେ ଲୋକ ହେଉଛନ୍ତି, ବହୁତ ହେଉଛନ୍ତି। ଆଉ ବଣ ଜଙ୍ଗଲ ତ ଭୀଷଣ ଜଙ୍ଗଲ, ବହୁତ ହରିଣ ଅଛନ୍ତି।
ଏବେ ବି ହରିଣ ଅଛନ୍ତି?
ହଁ, ବହୁତ ହରିଣ ଅଛନ୍ତି, ଶହ ଶହ ହରିଣ ଅଛନ୍ତି, କୁଟୁରା ଅଛନ୍ତି, ବଜ୍ରକାବତା ଅଛନ୍ତି, ତାପରେ ଝିଙ୍କ ଅଛନ୍ତି, ତାପରେ ଅଛନ୍ତି ସବୁ ଗୁରାଣ୍ଡି, କୁଟାରୀ, ବଣ କୁକୁଡ଼ା, ମାଙ୍କଡ଼, ହନୁ, ଏଗୁଡ଼ା ବହୁତ ଜୀବଜନ୍ତୁ ଅଛନ୍ତି। ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ମନ ଖୁସି ହେଉଛି। ଆଉ ତାପରେ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଭଳିଆ ଜଣାପଡ଼ୁଛି। ଡିସିପ୍ଲିନ୍ ଜାଗାଟା ପୁରା ବହୁତ ଶାନ୍ତି ଲାଗୁଛି। ଭୋଜି ଭାତ ତଳେ କରୁଛନ୍ତି ସବୁ। ଆମର ହେଇଗଲା ନଭେମ୍ବର ଡିସେମ୍ବର ଆରମ୍ଭ ହେଇଗଲେ ଜାନୁଆରୀ ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ ରହିବ।
ଏମିତି ଚାଲିଛି ସବୁ। ଆଉ ମନସ୍କାମନା ଯାହାର ଯେମିତି ଅଛି, ଆସିକି ବାନ୍ଧୁଛନ୍ତି ବ୍ରତ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଗଲେ ଆସି ଭୋଗରାଗ ଲଗାଉଛନ୍ତି, ଗୁଆ ଉଠାଉଛନ୍ତି, ବ୍ରତ ଫିଟଉଛନ୍ତି, ଏମିତି ସବୁ ହେଉଛି। ଆଉ
ଦର୍ଶକ ବନ୍ଧୁମାନେ, ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖନ୍ତୁ ଏସବୁ ପ୍ରାକୃତିକ ଦୃଶ୍ୟ। ଆଉ ମନ୍ଦିର ଏଇଟା ଦେଖନ୍ତୁ ରୋଷେଇ ଘର। ଏଠି ବି ଲେଖା ହୋଇଛି, କ୍ଷୟ ହୋଇଲେ ପ୍ରକୃତି ରସାତଳକୁ ଯାଏ ସୃଷ୍ଟି। ପ୍ରକୃତି ଆପଣ ଯଦି କ୍ଷୟ କରିବେ ତ ଆପଣଙ୍କ ସୃଷ୍ଟି ମାନେ ବ୍ରହ୍ମାଣ୍ଡ ହିଁ ତଳକୁ ପଳେଇବ। ପ୍ରକୃତି ଦୁନିଆରେ କେହି ବଡ଼ ମାନେ। ସେକେଣ୍ଡ ଦେଖନ୍ତୁ, ବୃକ୍ଷ ଆମ ଜୀବନ ସାଥୀ, ବୃକ୍ଷ ଆମ ଜୀବନ ସାଥୀ। ଗଛ ହେଉଛି ବନ୍ଧୁ, ଗଛ ହେଉଛି ସବୁକିଛି। ଗଛ ଅଛି ବୋଲି ଆପଣ ଖାଉଛନ୍ତି, ପିଉଛନ୍ତି, ସବୁ କିଛି କରୁଛନ୍ତି। ଗଛ ଆପଣମାନଙ୍କୁ ଅକ୍ସିଜେନ୍ ଦେଉଛି। ହେଲେ ଆପଣ କ'ଣ କରୁଛି? ମଣିଷ ସମାଜ ଗଛମାନଙ୍କୁ ନଷ୍ଟ କରୁଛି। ନେକ୍ସଟ ଦେଖନ୍ତୁ, ବୃକ୍ଷ ନାହିଁ ତ ଜୀବନ ନାହିଁ। No tree no life. ବୃକ୍ଷ ନାହିଁ ତ ଜୀବନ ହିଁ ନାହିଁ। ବୃକ୍ଷ ବିନା ଜୀବନ ଅସମ୍ଭବ। ତ ବୃକ୍ଷକୁ କାଟନ୍ତୁନି, ଗଛ ରୋପଣ କରନ୍ତୁ। ତ ଆପଣ ଦେଖନ୍ତୁ, ଆପଣ ଏ ପ୍ରାକୃତିକ ପରିବେଶକୁ ଦେଖନ୍ତୁ। ଏଠି ପୁରା ଭରପୁର ଅମ୍ଳଜାନ ଅଛି। ଆପଣଙ୍କ ଏଠିକାର ଯେଉଁ ନିଶ୍ୱାସ ବି, ନିଶ୍ୱାସରେ ବିଷ ନାହିଁ। ଆପଣ ଦେଖୁଥିବେ ସହରର ଯେଉଁ ପାଣି ପବନରେ ବିଷ ଥାଇପାରେ, କିନ୍ତୁ ଏଠିକାର ଏ ଜଙ୍ଗଲ ପରିବେଶରେ କେବେ ପବନରେ ବିଷ ନାହିଁ। ଆପଣ ଦେଖିପାରୁଥିବେ, ଏନ୍ଜୟ କରନ୍ତୁ ଏ ଦୃଶ୍ୟ ସବୁ। ଏ ପାହାଡ଼ ଉପରେ ହେଉଛି ମନ୍ଦିର ଅଛି। ତ ପାହାଡ଼ ତଳର ଦେଖନ୍ତୁ, ବହୁତ ସାରା ଗଛ। ଲିଙ୍କୁ ଆଗକୁ ଆସି ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ, ପାହାଡ଼ ତଳର ଦୃଶ୍ୟ ଦେଖନ୍ତୁ। ଯିବା ମନ୍ଦିର ସେ ପଛ ଗେଟ୍ ତଳ ଆଡ଼େ ଆମେ ବୁଲିକି ଆସିବା। ତଳ ଆଡ଼େ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଲା ମନ୍ଦିରର ତଳ ରାସ୍ତା। ଆପଣ ଦେଖିପାରୁଥିବେ, ଇଏ ହେଲା ମନ୍ଦିରର ତଳ ରାସ୍ତା, ଇଏ ପଛ ଗେଟ୍, ପଛ ଗେଟ୍ ରାସ୍ତା ଇଏ। ଆଉ ଏଇ ଜଙ୍ଗଲରେ ବହୁତ ପଶୁପକ୍ଷୀ ରହନ୍ତି। ଯେମିତିକି ନନା କହିଲେ କି ଏଇ ଜଙ୍ଗଲରେ କୁଟୁରା ରହନ୍ତି, ହରିଣ ରହନ୍ତି, ଠେକୁଆ ରହନ୍ତି, ସବୁ ଜୀବଜନ୍ତୁ ରୁହନ୍ତି। ଆଉ ଇଏ ଜଙ୍ଗଲ ବି ପୁରା ପ୍ରାକୃତିକ ପରିବେଶରେ ଭରା। ଆଉ ଏଠିକାର ଜୀବଜନ୍ତୁ ବି ଅଛନ୍ତି, ବହୁତ ପ୍ରକାର ଚଢ଼େଇ ଅଛନ୍ତି, ଜଙ୍ଗଲୀ ଚଢ଼େଇ ଅଛନ୍ତି। ଆଉ ଏଠିକାର ବି କୁଟୁରା, ହରିଣ ବି ଦେଖିବାକୁ ଆପଣଙ୍କୁ ମିଳିବ, ହରିଣ। ଆଉ ଏଠି ବହୁତ ପ୍ରକାର ଜୀବଜନ୍ତୁ ବାସ କରନ୍ତି। ତ ଆପଣ ଯେବେ ବି ଫ୍ରି ହେଉଛନ୍ତି, ଯେବେ ବି ମାନେ ପିକନିକ୍ କରିବାକୁ ଇଚ୍ଛା, ଏ ଜାଗାକୁ ଥରେ ଆସନ୍ତୁ ଆଉ ଦେଖନ୍ତୁ, ଏଠିକାର ପ୍ରାକୃତିକ ପରିବେଶକୁ ଏନ୍ଜୟ କରନ୍ତୁ। ଆପଣ ମଜା ଆସିଯିବ ଲାଇଫ୍ରେ। ଆକ୍ଚୁଆଲି ନେଚର କାହାକୁ କୁହନ୍ତି ଆପଣଙ୍କୁ ସେଦିନ ଜଣାପଡ଼ିବ। ତ କେବେ ଫାଙ୍କା ହେଲେ ଏ ଜାଗାକୁ ଆସିକି ଦର୍ଶନ କରିକି ଠାକୁରଙ୍କୁ ଯାଆନ୍ତୁ, ଶ୍ରୀରାମ ପ୍ରଭୁ ଦର୍ଶନ କରନ୍ତୁ, ଆଉ ଭୋଜି କରନ୍ତୁ, ଆଉ ପିକନିକ୍ ଏନ୍ଜୟ କରନ୍ତୁ, ଯାଆନ୍ତୁ। ଆଉ ଦର୍ଶକ ବନ୍ଧୁମାନେ, ଆମର ମନ୍ଦିର ବୁଲା ସରିଗଲା। ଏବେ ଆମେ ଆମର ଭିଡ଼ିଓକୁ ଏତିକିରେ ରଖିବୁ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହି ରଖିବି କି ଆମର ଏଇ ବ୍ଲଗ୍ ଚ୍ୟାନେଲରେ ଆପଣଙ୍କୁ କେବେ ବି ଡେଲି ବ୍ଲଗ୍, କ'ଣ ଖାଇଲି, କ'ଣ ପିଇଲି, କ'ଣ କରୁଛି, ଆଜି କେଉଁ ମେଳା ଗଲି ବୁଲିବା ପାଇଁ, ସେସବୁ ଜିନିଷ ନାହିଁ। ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ ଆପଣଙ୍କୁ ଏଇ ବ୍ଲଗ୍ରେ ମିଳିବ। ଇଣ୍ଟରେଷ୍ଟିଂ ପ୍ଲେସ୍ ମିଳିବ, ହରର ଜିନିଷ ଦେଖିବା ପାଇଁ ମିଳିବ। ଆମର ଯେଉଁ ଆଲତୁ ଫାଲତୁ ବ୍ଲଗ୍ ଆମ ଏଇ ଚ୍ୟାନେଲ୍ ଦେଖିବା ପାଇଁ ଆପଣଙ୍କୁ ମିଳିବ ବି ନାହିଁ, ଆମେ ବି ଅପଲୋଡ଼ ବି କରିବୁ ନାହିଁ। ଆପଣ ପୁରା ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ, ଯେଉଁ ଗୋଟେ ବ୍ଲଗ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉଛି ନା, ତ କୌଣସି ଇଣ୍ଟରେଷ୍ଟିଂ ପ୍ଲେସ୍କୁ ନେଇକି ହେଇଥିବ, ନହେଲେ କେଉଁ ହରର ଷ୍ଟୋରିକି ନେଇକି ହେଇଥିବ। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଥିଲା, ଆଜିର ଭିଡ଼ିଓ ଏତିକି ଥିଲା। ତ ଦେଖା ହେବ ଏକ ନୂଆ ଭିଡ଼ିଓରେ, ନୂଆ ପ୍ଲେସ୍ରେ। ତ ନମସ୍କାର, ଜୟ ଶ୍ରୀରାମ।